ଦେଖନ୍ତୁ ସାଙ୍ଗମାନେ, ଆଜି ହାପିର କର୍ତ୍ତୃତ୍ୱ। ଏ ଯେଉଁ ଗୋଟେ ମାଠିଆ ଟାଇପ୍ର ଥିଲା, ଯେଉଁ ଫୁଲ ଷ୍ଟାଣ୍ଡ, ତାକୁ କେମିତି ଭାଙ୍ଗି ଦେଇଛି, ଘର କେମିତି ସବୁ କରିଛି। ଉଫ୍। ତ ଏବେ ଚାଲି ଆସିଲି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ମୁଁ ଏଠି ଅଣ୍ଡା ଭୁଜିଆ ସହିତ ରୁଟି ବନେଇବି। ମୁଁ ଏଠି ତେଲରେ ଆମର ସୋରିଷ, କଞ୍ଚା ଲଙ୍କା, ପିଆଜ ଆଡ଼୍ କଲି, ତାକୁ ଟିକେ ଫ୍ରାଏ କରିଦେବି। ତାପରେ ମୁଁ ଟମାଟୋ ଆଡ଼୍ କଲି, ଟମାଟୋକୁ ଆଉ ଟିକେ ଫ୍ରାଏ କରିଦେବି। ଟମାଟୋ ପିଆଜ ଆମର ଫ୍ରାଏ ହେଉଛି। ତ ଆପଣମାନେ ଭାବୁଥିବେ ତାୱାଟା ବହୁତ ଅସନା ହେଇଛି, ତ ଆଇଁଷ ପାଇଁ ଏଇ ତାୱାଟା, ତ ଆକୁ ଟିକେ ଇଗ୍ନୋର କରିବେ। ତ ଏଠି ଭାଜି ଆସିଲାଣି। ମୁଁ ଏଠି ଯେଉଁ ଅଣ୍ଡାରେ ହଳଦୀ, ଅଳ୍ପ ଟିକେ ଲଙ୍କା ପାଉଡ଼ର ଆଉ ଲୁଣ ଗୋଳେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଏବେ ତାକୁ ଟିକେ ନାଉ ଏମିତି ପିଠା ପାତିଆରେ ଭାଜି ନେବି। ତାକୁ ଏମିତି ଏପଟ ସେପଟ କରିନେବେ, ନହେଲେ ତଳ ଲାଗିଯାଇପାରେ। ତ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି କି ଆପଣମାନେ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣିବି। ତ ଆପଣମାନେ ଭ୍ୟୁ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଇଥିପାଇଁ ଟିକେ ଭଲ ଲାଗୁନି। ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏଠି ମୋର ଅଣ୍ଡା ଭୁଜିଆ ହେଇଗଲା ରେଡ଼ି। ତ ରୁଟି ଆଉ ଅଣ୍ଡା ଭୁଜିଆ ସକାଳ breakfast.
Hi friends, welcome back to my channel Mampa Odisha. ତ ଆଜି ଚାଲନ୍ତୁ ବନେଇବା ଚିକେନ୍ ବିରିୟାନୀ। ବହୁତ ସିମ୍ପଲ୍ ଇଜି ରେସିପି, ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଟ୍ରାଏ ନ କରିଛନ୍ତି ବି ବିରିୟାନୀ କି ଥରେ ଟ୍ରାଏ କରି ଦେଖନ୍ତୁ, ହୋଟେଲ ବି ଆପଣମାନେ ଭୁଲିଯିବେ। ତ ଚାଲନ୍ତୁ ଦେଖିବା ଆଜିର ବିରିୟାନୀ ପ୍ରୋସେସ୍।
ତ ମୁଁ ଏଠି ଗୋଟେ କଡ଼େଇ ନେଇଛି, କଡ଼େଇରେ ତେଲ କିଛି ଆଡ଼୍ କରି ଏମିତି ଅଳ୍ପ ପିଆଜ, ସ୍ଲାଇସ୍ ବାଲା ପିଆଜକୁ କାଟିକି ତାକୁ ଏମିତି ଟିକେ ଫ୍ରାଏ କରିନେବି। ବିରିୟାନୀରେ ଏଇ ପିଆଜ ଫ୍ରାଏର ନିହାତି ମାନେ ବହୁତ ବଡ଼ ମହତ୍ତ୍ୱ ଅଛି, ନିହାତି ଭାବେ ପିଆଜ ଫ୍ରାଏ ଦରକାର। ତ ଦେଖନ୍ତୁ, ଏଇଟା ଟିକେ ଟାଇମ୍ ଲାଗିବ, ଆଉ ପିଆଜ ତ ତା ନିଜ ହିସାବରେ ହେବ ନା, ତ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ତଥାପି ଆମର ହେଇ ଆସିଲାଣି ପିଆଜ। ତ ଏପଟେ ମୁଁ ଚିକେନକୁ ଧୋଇ ନେଇଛି, ଏପଟେ ପୁଣି ପିଆଜକୁ ବି ଫ୍ରାଏ କରୁଛି। କ'ଣ କହିବା, ଟାଇମ୍ ଅଭାବରୁ ଏମିତି ହୁଏ। ଆଉ ତାକୁ ମୁଁ ଏବେ କାଢ଼ି ନେଲି ଗୋଟେ ପ୍ଲେଟ୍କୁ, କାରଣ ଆମର ପିଆଜ ଅଲରେଡ଼ି ହେଇଗଲାଣି। ଏପଟେ ମୁଁ ଚିକେନରେ ମ୍ୟାରିନେଟ୍ ପାଇଁ ରଖିଦେବି। ଏଠି ମୁଁ ହଳଦୀ ଆଡ଼୍ କଲି ଗୋଟେ ଚାମଚ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ତାପରେ ମୁଁ ଆଡ଼୍ କଲି ବିରିୟାନୀ ମସଲା ଗୋଟେ ଚାମଚ, ତାପରେ ମିଟ୍ ମସଲା ଗୋଟେ ଚାମଚ, ତାପରେ ଧନିଆ ପାଉଡ଼ର ଆମର ଗୋଟେ ଚାମଚ। ଆଉ ଏଠି ମୁଁ ଗୋଟେ ପେଷ୍ଟ ନେବି, ଇଏ ହେଉଛି ଅଦା, ରସୁଣ ଆଉ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କାର ପେଷ୍ଟ। ତାକୁ ମୁଁ ଏଇଠି ବଡ଼ ଚାମଚରେ 2ରୁ 2.5 ଚାମଚ ଆଡ଼୍ କରିଛି। ତାପରେ ମୁଁ ଏଠି ଦହି ଆଡ଼୍ କଲି। ଦହିଟା ବହୁତ ନେସେସରି ବିରିୟାନୀ ପାଇଁ, ତ ଆପଣ ଯେତେ ଦହି ଆଡ଼୍ କରିବେ ସେତିକି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ତାକୁ ଏବେ ଏମିତି ଗୋଳେଇ ନେବି। ତ ଲୁଣ ବି ମୁଁ ଆଡ଼୍ କରିନେଲି, ଯେତିକି ଆମର କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ଼୍ କରିବେ। ତାକୁ ମୁଁ ଏବେ କିଛି ସମୟ ପାଇଁ, ଅଧଘଣ୍ଟେ ପାଇଁ ମୁଁ ରଖିଦେବି, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ବି ରଖିପାରିବେ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ଚିକେନ୍ ମ୍ୟାରିନେସନ୍। ତ ଏଥିରେ ମୁଁ ଭାଜିଥିବା ପିଆଜକୁ ବି କିଛି ଆଡ଼୍ କଲି। ତାକୁ କଭର୍ କରି ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ଏପଟେ ମୁଁ ପାଣି ବସେଇନେଲି ବିରିୟାନୀ ରାଇସ୍ ବନେଇବା ପାଇଁ। ତ ସେଥିରେ ମୁଁ ତେଜପତ୍ର ଆଡ଼୍ କଲି। ତାପରେ ମୁଁ ଗୋଟା ଗରମ ମସଲା ଆଡ଼୍ କରିବି। ତ ଗୋଟା ଗରମ ମସଲାରେ ଆମର ଅଛି ବଡ଼ ଅଳେଇଚ, ଛୋଟ ଅଳେଇଚ, ଆଉ ଆମର ଗୋଲମରିଚ, ଲବଙ୍ଗ ଆଉ ଷ୍ଟାର୍, ଯେଉଁ ଷ୍ଟାର୍ କହନ୍ତି ସେଗୁଡ଼ା, ଆଉ ସାହି ଜିରା, ଏମିତି ସବୁ ମୁଁ ଆଡ଼୍ କଲି। ଏଇଟା ପକାଇବା ଦ୍ୱାରା ରାଇସ୍ରେ ବହୁତ ଭଲ ଫ୍ଲେଭର୍ ଆସିଥାଏ ମସଲାର। ତ ଏଇଠି ମୁଁ ଲୁଣ ବି ଆଡ଼୍ କରିନେଲି। ଆପଣ ଯେତେବେଳେ ବି ବିରିୟାନୀ ବନାଉଛନ୍ତି, ଲୁଣ ପକାଇଲା ବେଳେ ଟିକେ ଅଧିକ ଲୁଣ ପକାଇଥିବେ, କାହିଁକିନା ଟିକେ ପାଣିଟା ଟିକେ ନମକିନ ହେଲେ ଭଲ ଲାଗେ। ତ ସେଥିରେ ବି ମୁଁ ଟିକେ ତେଲ ଆଡ଼୍ କରିନେଇଛି। ଏପଟେ ମୁଁ ରାଇତା ପାଇଁ ସବୁ କାଟି ନେଇଛି। କାକୁଡ଼ି ଏମିତି ଦେଖ, ଛୋଟ ଛୋଟ କାଟି ନେଇଛି, ପିଆଜ ଆଉ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ସବୁ ଏମିତି ଛୋଟ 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 କରି କାଟି ନେଇଛି। ସେଥିରେ ମୁଁ ଲେମ୍ବୁ ଗୋଟେ ଆଡ଼୍ କଲି। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ଚିପୁଡ଼ି ନେଲି। ସେଥିରେ ମୁଁ ଥଣ୍ଡା ପାଣିକି ଆଡ଼୍ କଲି। ଥଣ୍ଡା ପାଣିଟା ଟିକେ ଟେଷ୍ଟ ବଢ଼େଇଥାଏ, ତ ଥଣ୍ଡା ପାଣି ମୁଁ ଏଠି ଆଡ଼୍ କଲି। ତ ତାକୁ ଟିକେ ହାତରେ ଏମିତି ଏପଟ ସେପଟ କରିନେବି। ତାପରେ ମୁଁ ଏଠି ଲୁଣ ଆଡ଼୍ କଲି। ଆଉ ଏଇଠି ଆମର ହେଲା ବ୍ଲାକ୍ ସଲ୍ଟ ଆଡ଼୍ କଲି, ଏଇଟା ବିଟ ଲୁଣ ଆମର ଆଡ଼୍ କଲି। ତ ତାପରେ ମୁଁ ଏଠି ଦହି ଆଡ଼୍ କଲି। ଦହି ଆଡ଼୍ କରି ତାକୁ ଏମିତି ହାତରେ ଗୋଳେଇ ନେଲି। ତାପରେ ଟିକେ ଚାଟ୍ ମସଲା ମୁଁ ଏଠି ଆଡ଼୍ କଲି, ଗୋଟେ ଚାମଚ ଭଳିଆ ଚାଟ୍ ମସଲା। ତାକୁ ଆଉ ଥରେ ଏମିତି ଗୋଳେଇ ନେବି। ଆମର ଏଇଟା ଟିକେ ମୋଟା ହେଇଯାଇଛି କଚୁମ୍ବରଟା, ତ ମୁଁ ଆଉ ଟିକେ ପାଣି ଏଥିରେ ମିଶାଇଦେଲି। ଦେଖନ୍ତୁ, ଆମର କଚୁମ୍ବର ବନିକି ରେଡ଼ି ହେଇଗଲା। ଏପଟେ ଆମର ପାଣି ଫୁଟି ଆସିଲାଣି। ସେଥିରେ ମୁଁ ଚାଉଳ ଏବେ ଆଡ଼୍ କରିନେଲି। ଆପଣମାନେ ସବୁବେଳେ ଦେଖିବେ, ଯେତିକି ଚାଉଳ ନେଉଛନ୍ତି ସେତିକି କ୍ୱାଣ୍ଟିଟିର ଚିକେନ୍ ନେବେ, ତ ତା ଟେକ୍ସଚର୍ଟା, ତା ଯେଉଁ ଟେଷ୍ଟଟା ହିଁ ଭଲ ରହିଥାଏ। ତାକୁ ଏବେ ମୁଁ କଭର୍ କରିନେଲି। ତ ଏବେ ମୁଁ କାଢ଼ି ନେଲି, କାହିଁକିନା ଚାଉଳ ଆମର ଫୁଟି ଆସିଲାଣି। ତ ସେଥିରେ ମୁଁ ଆହୁରି ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କଲି। ଏପଟେ ପିଆଜ ବି ଆମର ଫ୍ରାଏ ହେଇ ଆସିଲାଣି। ଏଇଟା ମୁଁ ତରକାରୀ ପାଇଁ ବସେଇଲିଣି ପିଆଜ ଫ୍ରାଏ। ତ ମୁଁ ତେଲଟା ଯେତେବେଳେ ଆଡ଼୍ କରିଥିଲି, ତ ସେ କ୍ଲିପ୍ଟା ମୁଁ ନେଇନି। ତ ଏଥିରେ ମୁଁ ଟମାଟୋ ଆଡ଼୍ କରିନେଲି, କାହିଁକିନା ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ପିଆଜ ଟମାଟୋ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ତ ତାପରେ ମୁଁ ଏଠି ଟିକେ ଲୁଣ ଆଡ଼୍ କରିନେଲି ଜଲ୍ଦି ଭାଜି ହେବା ପାଇଁ। ଆଉ ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋ ବି ବହୁତ ସଫ୍ଟ ହେଇଯାଏ। ମୁଁ ଏଇଟା ବହୁତ ଥର ଆପଣମାନଙ୍କୁ କହିଲିଣି। ଏପଟେ ଭାତ ବି ବସିଛି। ବହୁତ ସିମ୍ପଲ୍ ରେସିପି, ଆପଣମାନେ ଚାହିଁଲେ ବହୁତ କମ୍ ସମୟରେ ବି ଘରେ ବନେଇ ପାରିବେ। ଏମିତି ତ ଚିକେନ୍ କରୁଛନ୍ତି। ତ ମୁଁ ଏଠି ଯେଉଁ ମ୍ୟାରିନେସନ୍ କରି ଯେଉଁ ଚିକେନ୍ ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରିନେଲି। ମୁଁ ତ ସେଥିରେ ଅଲରେଡ଼ି ସବୁ ମସଲା ଦେଇଥିଲି, ତ ମୁଁ ଏଠି ଆଉ ମସଲା ଆଡ଼୍ କରିନି, କେବଳ ପିଆଜ ଟମାଟୋ ହିଁ ଭାଜିଛି। ତ ଦେଖନ୍ତୁ, ଏବେ ମୁଁ କେମିତି କଲର୍ ଆସୁଛି ଦେଖନ୍ତୁ। ତାକୁ ମୁଁ ଏମିତି ଭାଜି ନେବି। ଲୁକ୍ଟା କେମିତି ଆସୁଛି ନିଶ୍ଚୟ ଭାବେ କହିବେ। ତାକୁ ଏବେ ମୁଁ ଏଠି କଭର୍ କରିନେବି ସିଝିବା ପାଇଁ। ଦେଖନ୍ତୁ, ଚିକେନରୁ ଆମର ପାଣି ବାହାରି ଆସିଲାଣି। ସେଥିରେ ଆଉ ଟିକେ କଭର୍ କରିଦେବା। ଏପଟେ ଭାତ ମୁଁ ଦେଖୁଛି, ଭାତ ଏପଟେ ହେଇନି। ଭାତକୁ ବେଶୀ ବେଶୀ ସମୟ କୁକ୍ କରିବେନି, 70% କୁକ୍ କରିବେ, କାହିଁକିନା ବେଶୀ କୁକ୍ କଲେ ବିରିୟାନୀର ଟେଷ୍ଟ କମିଯାଇଥାଏ। ତାହେଲେ ଏବେ ଚାଲନ୍ତୁ ଯିବା ଦେଖିବା ତ ପିଲାମାନେ କ'ଣ କରୁଛନ୍ତି। ଏପଟେ ଚିକେନ୍ ଆମର ବସିଛି, ଏପଟେ ଭାତ ଆମର ବସିଛି।
ଯାହା ହବ, ତମମାନଙ୍କର ତ କିଛି କାମ ନାହିଁ। ଆଉ ଦେଖନ୍ତୁ, ମୁଁ କ'ଣ ଟିକେ ରୋଷେଇ ରହିନି, ୟାଙ୍କର ଚାଲିଲା ମୋବାଇଲ ଦେଖା, ଆଉ ବାବୁଙ୍କର ଚାଲିଲା କାମ। ଆଉ କ'ଣ କହୁଛ କାମ ବିଷୟରେ? ଦିନ ରାତି କାମ କାମ, ଟିକେ ହେଲ୍ପ ତ କର ପ୍ଲିଜ୍ ପ୍ଲିଜ୍। କାମ ବେଶୀ ଚାଲିଛି, ସଣ୍ଡେରେ ବି କାମ। ଆଉ କ'ଣ କ'ଣ ଚାଲିଛି, କ'ଣ ଚାଲିଛି କହୁନ? ଆକ୍ଚୁଆଲି ମୋ ସ୍ୱାମୀ କେବଳ ଏମିତି ନା ସମସ୍ତଙ୍କ ସ୍ୱାମୀ? ହେ ପ୍ରଭୁ।
ଏପଟେ ଆମର ଭାତ ହେଇଗଲାଣି। ତ ମୁଁ ତାକୁ ଏମିତି ଗୋଟେ ମାନେ କ'ଣ ସେଟା ଯେଉଁ ଷ୍ଟିଲ୍ର ମାନେ କଣା କଣା ଥାଏ, ତ ସେଇଥିରେ ମୁଁ ତାକୁ ଛାଣି ନେଉଛି। ସେପଟେ ଛାଣିକି ଅଲରେଡ଼ି ମୁଁ ରଖିଦେଇଛି ଆଉ ଗୋଟେ ପାତ୍ରରେ। ତ ଏମିତି ଛାଣିଦେଲେ କ'ଣ ତା ପାଣିଟା ରହେନି। ପାଣି ରହିଲେ ସେଇଟା ଟିକେ ପାଣିଚିଆ ଲାଗିବ। ତ ପାଣିଟା ଆମର ବାହାରିଗଲେ ପାଣିଚିଆ ଆଉ ଲାଗିବନି ଭାତଟା। ତ ଆମର ବନିକି ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଚିକେନ୍ ବି ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଆଉ ଏବେ ଲେୟର୍ ପାଇଁ ବସେଇବା। ଆଉ ଏଠି ଦେଖନ୍ତୁ, ମୁଁ ଆଗ ଭାତ ଦେଲି। ହଁ, ଏଇଠି ଗୋଟେ କଥା, ଆପଣ ସେ ଯେଉଁ ଜାଗାରେ ମୁଁ ଭାତ ବନେଇଥିଲି ସେଇଟାକୁ ଭଲ ଭାବେ ଧୋଇ ନେଇଛି, ନହେଲେ ତଳ ଆମର ଲାଗିଯିବ। ତ ମୁଁ ଏଇଠି ଭାତ ଦେଲି। ଭାତ ଉପରେ ଏଠୁ ଚିକେନ୍ ଆଡ଼୍ କଲି। ଯେମିତି ଲେୟରିଂ କରନ୍ତି ସେମିତି ଚାରିଆଡ଼େ, ମାନେ ଚାରିଆଡ଼କୁ ଫେଲେଇକି ଦେବେ। ଆଉ ତ ତାପରେ ପୁଣି ଭାତ ଆଡ଼୍ କଲି। ଏମିତି ଲେୟରିଂ କଲେ ଚିକେନ୍ ବିରିୟାନୀର ଟେଷ୍ଟଟା ହିଁ ଭଲ ଲାଗିଥାଏ। ତାପରେ ମୁଁ ପୁଦିନା ପତ୍ର ଦେଇଦେଲି ଆଉ ଧନିଆ ପତ୍ର ବି ଦେଇଦେଲି ଆଉ ସେଇ ଭାଜି ରଖିଥିବା ଯେଉଁ ଆମର ପିଆଜ ବି ଦେଇଦେଲି। ତାପରେ ଆଉ ଟିକେ ଭାତ ଦେଇଦେଲି। ଭାତ ଉପରେ ପୁଣି ଥରେ ମୁଁ ଚିକେନ୍ ସରି ବିରିୟାନୀ ମସଲା ଆଡ଼୍ କଲି। ବିରିୟାନୀ ମସଲାଟା ଭଲ ଫ୍ଲେଭର୍ ଆସିଥାଏ ଭାତରେ। ତ ତାପରେ ଆଉ ଟିକେ ମୁଁ ଭାତ ଆଡ଼୍ କରିନେଲି। ଆପଣଙ୍କ ପାଖରେ ଯଦି ଦହି ଅଛି, ଏଇଠି ଆଉ ଗୋଟେ ଲେୟର୍ ଦହି ବି ଦେଇପାରିବେ। ତ ଆଜି ତ ସଟ୍ଡାଉନ୍, ମୋ ପାଖରେ ଦହି ଅଳ୍ପ ଥିଲା, ତ ମୁଁ ଏଠି ଆଉ ଦହି ଆଡ଼୍ କରିନି। ତ ତାପରେ ପୁଣି ଚିକେନ୍ ଆଡ଼୍ କଲି। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ପୁଣି ଭାତ ଆଡ଼୍ କଲି। ତା ଉପରେ ଭାଜି ରଖିଥିବା ପିଆଜକୁ ଆଡ଼୍ କଲି ଆଉ ଧନିଆ ପତ୍ର ଆଡ଼୍ କଲି, ପୁଦିନା ପତ୍ର ଆଡ଼୍ କଲି ଆଉ କଞ୍ଚା ଲଙ୍କା 2ଟା ଆଡ଼୍ କଲି। ଆପଣଙ୍କ ପାଖରେ ଯଦି ଅଧିକ କଞ୍ଚା ଲଙ୍କା ଅଛି ବି ଆପଣ କଞ୍ଚା ଲଙ୍କାର ବି ଖାଲି ଗୋଟେ ଲେୟର୍ ଦେଇପାରିବେ, ଆପଣମାନେ ଯଦି ରାଗ ଖାଉଥିବେ ତ। ତାପରେ ମୁଁ ଏଠି ରେଡ଼୍ କଲର୍ ଆଡ଼୍ କଲି। କଲର୍ ତ ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ମୁଁ ଗୋଟେ ଅରେଞ୍ଜ କଲର୍ ବି ତାକୁ ଟିକେ ପାଣି ମିଶାଇ ତାକୁ ବି ଆଡ଼୍ କରିନେଲି। ତ ଏଇଟା ହେଉଛି କାଶ୍ମୀର କେଶର। ଏଇଟା ହେଉଛି ବିରିୟାନୀର ଗୋଟେ ଫ୍ଲେଭର୍ ଆସିବା ପାଇଁ, ତ ସେଇଟା ବି ଆଡ଼୍ କଲି। ଗୋଲାପ ଜଳ ଟିକେ ଆଡ଼୍ କଲି। ଏଇଠି ମୁଁ 2 ଚାମଚ, 2ରୁ 3 ଚାମଚ ଗୁଆ ଘିଅ ଆଡ଼୍ କଲି, ଦେଶୀ ଘିଅ। ଆପଣ ଦେଖିବେ, ଦେଶୀ ଘିଅ ଦେବେ, ବିରିୟାନୀର ଟେଷ୍ଟ ବହୁତ ଭଲ ଆସିବ। ତ ଏବେ ଦେଖନ୍ତୁ, ଲୁକ୍ଟା ଆମର କେମିତି ହେଇଗଲାଣି। ତାପରେ ଆମେ ଏବେ ମୁଁ କଭର୍ କରିନେବି। ତ ମୋ ପାଖରେ ତ ଏଠି ଫଏଲ୍ ପେପର୍ ଏବେ ସରିଯାଇଛି, ତ ମୁଁ ଫଏଲ୍ ପେପର୍ ଆଉ ଆଣିନି। ମୁଁ ଏଠି ଅଟା ଚକଟା କିଛି କରିକି ତାକୁ ଏମିତି ଚାରିପଟ ରାଉଣ୍ଡ କରିନେଲି, ଯେମିତିକି ଭିତରର ବାମ୍ଫଟା ବାହାରକୁ ଯିବନି। ଭିତରର ବାମ୍ଫ ବାହାରକୁ ନ ଗଲେ ତା ବାସ୍ନାଟା ତା ଭିତରେ ହିଁ ରହିବ। ଆମର ରେଡ଼ି ହେଇଗଲାଣି। ଏବେ ଖାଲି ତାକୁ ଗୋଟେ ତାୱା ଉପରେ ବସେଇବାର ଅଛି। ମୁଁ ଏଠି ତାୱା ନେଇଛି, ତାୱା ଉପରେ ବିରିୟାନୀ ଯେଉଁ ହାଣ୍ଡିକି ବସେଇବି। ତ ଆକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସେଇ 5 ମିନିଟ୍ ହାଇରେ, ତାପରେ ସିମ୍। ଦେଖନ୍ତୁ, ଆମର କି ଖିଲା ଖିଲା ଚାଉଳ ହେଇଛି, ଗୋଟି ଗୋଟି ଚାଉଳ। ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଏପଟେ କଚୁମ୍ବର ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଆମର ପତିଦେବ ଖାଇକି କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ କ'ଣ ଥିଲା।
सुपर से ऊपर।